ଖୋଲିବ_ମହାପ୍ରଭୁଙ୍କ_ଦୁର୍ଭେଦ୍ୟ_ଅଳଙ୍କାର ଘର। ଗଣତି ସହ ମଣତି ହେବ ଭିତର ଓ ବାହାର ଭଣ୍ଡାରରେ ଥିବା ଦୁର୍ଲଭ ଅଳଙ୍କାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ 12 ଜଣିଆ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ରହିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପଶାୟତ। ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ରହିବେ କମିଟିର ଉପାଧ୍ୟକ୍ଷ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆହ୍ଲାବାଦ ବ୍ୟାଙ୍କର ପୂର୍ବତନ CMD Doctor Bidhubhushan Samal, chartered accountant A K Sabat, Gajapati ମହାରାଜାଙ୍କ ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି କମିଟି ସଦସ୍ୟ ସେବାୟତ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ଓ ଭଣ୍ଡାର ମେକାପ ଗଣେଶ ମେକାପ ପ୍ରମୁଖ ସ୍ଥାନ ପାଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିର ଆବାହକ ଭାବେ କାର୍ଯ୍ୟ କରିବେ। ନିଜ ପ୍ରାଥମିକ ପ୍ରତିକ୍ରିୟାରେ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ କହିଛନ୍ତି, ଆସନ୍ତା 9 ତାରିଖରେ ସେ କମିଟି ସଦସ୍ୟମାନଙ୍କ ସହ ପ୍ରାଥମିକ ଆଲୋଚନା କରିବେ। ପୂର୍ବ ଗଣତିରେ କ'ଣ ସବୁ ଅଳଙ୍କାର ଥିଲା, ଏହାର ତାଳମେଳ ହେବ ତାଙ୍କର ପ୍ରମୁଖ କାମ।
ଯେଉଁମାନେ ଅଫିସିଆଲ୍ସ ଅଛନ୍ତି କମିଟିରେ ସଦସ୍ୟମାନେ, ତାଙ୍କ ସାଙ୍ଗରେ 9 ତାରିଖ ଦିନ ଡିସ୍କସନ କରିବେ। କ'ଣ ରହିଛି ରତ୍ନଭଣ୍ଡାର ଭିତରେ ତାର ଇନଭେଣ୍ଟ୍ରି କରାଯାଉ ଏବଂ ଦେଖାଯାଉ ଯେ ପୂର୍ବ ଯୋଉ ଇନଭେଣ୍ଟ୍ରି ତା ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ, what is the present situation ଏବଂ ଆମକୁ କ'ଣ କରିବାକୁ ହବ ସେଇଟା ଆମେ ଡିସ୍କସ୍ କରିକିରି ଆମର ଫର୍ଦର କୋର୍ସ ଅଫ ଆକ୍ସନଟାକୁ ଡିସାଇଡ୍ କରିବା।
ଓଡ଼ିଶା ସରକାର ଗୋଟେ ହାଇ ଲେଭେଲ କମିଟି ଗଠନ କରିଛନ୍ତି। ସେ କମିଟି ନିଷ୍ପତ୍ତି ପ୍ରକାରେ ଆମେ ଆଗକୁ ଆମର ରତ୍ନଭଣ୍ଡାର ସମ୍ପର୍କର କାର୍ଯ୍ୟ, ଆପଣ ସେ ଗଣତି କୁହନ୍ତୁ, ମଣତି କୁହନ୍ତୁ କି ମରାମତି କୁହନ୍ତୁ କି ଯାହା ଆଗକୁ ଆସିବ, ଭକ୍ତମାନଙ୍କୁ ଗୋଟେ ଭଲ ମେସେଜ ନିଶ୍ଚିତ ଭାବରେ ଏ କମିଟି ନିଶ୍ଚିତ ଭାବରେ ଯାହା କରିବ ତାହା ଆମେ ନିଶ୍ଚିତ ଭାବରେ ଆକ୍ସେପ୍ଟେଡ଼ ହେବ।
ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହା ପରଠାରୁ ଆଉ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଭଣ୍ଡାର ଘର ସ୍ଥିତି ଭଲ ନଥିବା ବାରମ୍ବାର ଭଣ୍ଡାର ମେକାପ କହି ଆସୁଛନ୍ତି, ଯାହାକୁ ନେଇ ବହୁ ସମୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। 2018 ଏପ୍ରିଲ 4 ତାରିଖରେ ଏକ 15 ଜଣିଆ ଯାଞ୍ଚକାରୀ ଦଳ ଚାବି ନଥିବାରୁ କେବଳ ବାହାର ଭଣ୍ଡାରରୁ ସ୍ଥିତି ଯାଞ୍ଚ କରି ଫେରିଥିଲେ। ତାପରେ ରତ୍ନଭଣ୍ଡାର ଚାବି ହଜିବା ଓ ପରେ ପୁରୀ ଜିଲ୍ଲା ଟ୍ରେଜେରୀ ଅଫିସରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ନାନା ସନ୍ଦେହ ଉପୁଜିଥିଲା। ଏହାପରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ ଓ ମରାମତି ନେଇ ହାଇକୋର୍ଟରେ ଏକାଧିକ ମାମଲା ଦାଏର ହୋଇଥିଲା। ଏମିତିକି ରତ୍ନଭଣ୍ଡାରର ମରାମତି ଓ ଅଳଙ୍କାର ଗଣତି ନିହାତି ଜରୁରୀ ବୋଲି ଖୋଦ୍ ଗଜପତି ମହାରାଜା ବି କହିଥିଲେ। 2024 ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ପାଇଁ ଗତ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଗତ 16 ତାରିଖରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟଙ୍କୁ ଆଗାମୀ 4 ସପ୍ତାହ ଭିତରେ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ଗଠନ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ଘୋଷଣା କରିଛନ୍ତି। ଯେହେତୁ ପୂର୍ବରୁ ଅଳଙ୍କାର ଗଣତି ପାଇଁ ମାସ ମାସ ସମୟ ଲାଗୁଥିଲା, ତେଣୁ ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ଉଠିଲାଣି ଦାବି।
ନିଷ୍ପତ୍ତି ନିଆହେଇଛି ଯେ ଉପଯୁକ୍ତ ସମୟ ରତ୍ନଭଣ୍ଡାରର ମରାମତି, ଆଉ ମରାମତି ତ କେବଳ ନୁହଁ, ଇନଭେଣ୍ଟ୍ରି ଉଭୟର ଆବଶ୍ୟକତା ରହିଛି। ଆଉ ଏଇ କାର୍ଯ୍ୟକ୍ରମ ଆମର ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ସେ ସମୟରେ ଆମେ ଆରମ୍ଭ କରିବା, ସେଇଟା ଉପଯୁକ୍ତ ସମୟ। ତେଣୁ ଆଗାମୀ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବଂ ଯେଉଁ ରତ୍ନ ଅଳଙ୍କାର ଅଛି ତାର ଇନଭେଣ୍ଟୋରୀ ଗଣନା ତା ମଧ୍ୟ
ସବୁ ହେବ। ଅବଶ୍ୟ ସେଇଟା ଅଧିକ ସମୟ ଲାଗିବ, ସେଇଟା 7 ଦିନ ଭିତରେ ସରିବନି। ତେଣୁ ତା ପାଇଁ ବି ସେ ସମୟରେ ଯୋଜନା କରାଯିବ କେମିତି ଏପଟେ ମହାପ୍ରଭୁ ବିଜେ କଲେ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ, ମହାପ୍ରଭୁଙ୍କ ନୀତି କେମିତି ଚାଲିବ, ଏପଟେ ଗଣନା କେମିତି ଚାଲିବ, ତାର ସବୁ ବାଟ କାଢ଼ିବାକୁ ହେବ।
45 ବର୍ଷ ତଳେ ଯେତେବେଳେ ଖୋଲା ଯାଇଥିଲା, ଯାହା ନଥିପତ୍ର ଅଛି ସେଥିରେ ମାସାଧିକ କାଳ ଲାଗିଥିଲା। କି ସରକାର ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିକି ତାର ଗଣତି ଏବଂ ମଣତି କଥା କରାଯାଉ, ଯାହାଫଳରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ଶଙ୍କା ଉପୁଜିଛି, ଏ ଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହେଉ।
1978 ମସିହାରେ ଶେଷଥର ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ଭିତର ଭଣ୍ଡାରରେ 597 ଓ ବାହାର ଭଣ୍ଡାରରେ 31 ପ୍ରକାର ଅଳଙ୍କାର ତାଲିକା ରହିଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।